Hi friends, welcome back to my YouTube channel Everyday with Subhashree କୁ ଆପଣଙ୍କୁ ବହୁତ ସାରା welcome. ତ କାଲିର ଭିଡ଼ିଓଟା ତ ଦେଖିଲେ, ହେଲ୍ଦି ଖାଇବା ଉପରେ କେମିତି କ'ଣ ଆମେ ସ୍ନାକ୍ସ କଲେ। ତ ଏବେ ଆଜି ଆକ୍ଚୁଆଲି ସଣ୍ଡେ ଅଛି। ସଣ୍ଡେରେ ତ ଆପଣ ସେଇ ବାଲା ଭିଡ଼ିଓଟା ଦେଖିଥିବେ, କିନ୍ତୁ ଆଜି ସଣ୍ଡେ ଅଛି, ଆମର ଏମିତିରେ ବି ଲଞ୍ଚ ମିଳେନି ଏଠି। That's Y ମୁଁ ଆଉ ମୋ ସାଙ୍ଗ ଭାବିଛୁ ଆଜି ଗୋଟେ କିଛି ସ୍ପାଇସି ଟେଷ୍ଟି ବାଲା ହେଲ୍ଦି ବାଲା ଲଞ୍ଚ ବନେଇବୁ। କେତେ ବାହାରୁ କିଣିକି ଖାଇବୁ ଅଏଲ୍, ତେଲ ମସଲା ଯାହା ବି, ତେଲ ମସଲା ଛାଡ଼ନ୍ତୁ, ବାହାରୁ ଖାଇତେ ଇଚ୍ଛା ହିଁ ନଥିଲା। ଆଜି ଟିକେ ମାଛ ଖାଇବା ପାଇଁ ଇଚ୍ଛା ଥିଲା। ତ ନର୍ମାଲି ଆମେ ମାଛ କିଣିକି ଆଣିଥିଲୁ। ତ ମାଛ ଭାବିଛି ମାଛ ବେସର ବନେଇବି, ଭାତ ବନା ହେବ ଆଉ ଦହି ବାଇଗଣ ବନା ହେବ। କ'ଣ କହୁଛନ୍ତି? ତ ଚାଲନ୍ତୁ ଆମ ସହିତ ବନେଇବେ ଭାତ, ମାଛ ବେସର, ଡାଲି ଆଉ ଦହି ବାଇଗଣ। ଠିକ୍ ଅଛି, ଆମେ ଦୁଇ ଜଣ ମିଶିକି ବନଉଛୁ। ତ କେମିତି କ'ଣ ବନଉଛୁ ଆପଣମାନେ ନିହାତି ଦେଖନ୍ତୁ। ଓକେ, ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ରେସିପି ହେଲ୍ଦି ବାଲା ମୁଁ ଆପଣଙ୍କୁ ଦେଉଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ମାଛ ତରକାରୀ ବନାଉଥିଲି। ମାଛଟା ଭାଜି ଦେଇକି ରଖିଛି। ତାପରେ ଏଇଠି ପିଆଜ, ଟମାଟୋ ଆଉ ଏଇଟା ବାଇଗଣ ଅଲଗା ଦହି ବାଇଗଣ ପାଇଁ ରଖିଛି। ଫାଷ୍ଟ ଏଠି ଆମେ ଜିରା ଆଉ ଲଙ୍କାକୁ ଛୋପ ଦେଇଦେବା। ତାପରେ ସେଇଠି ଟିକେ ପିଆଜ ପକେଇବାଟା ହେଇଗଲେ ଏଇଟା ଭାବୁଥିବେ ଆପଣ କଳା କ'ଣ ପାଇଁ ଦେଖାଉଛି। ଆକ୍ଚୁଆଲି ଏଠି ମାଛ ଏବେ ଭଜା ହେଇଥିଲା ନା, ମୁଁ ସେମ୍ ତେଲରେ ହିଁ କରିଦେଉଛି। ମୁଁ ନିଜେ, ମୁଁ ଆଉ ମୋ ରୁମମେଟ୍ କରିବୁ। ତ ଏଇଟା ଆମେ ବନଉଛୁ, ମାଛ ତରକାରୀ କରିବୁ, ଭାତ କରିବୁ ଆଉ ଭାବିଛି ମୁଁ ଦହି ବାଇଗଣ କରିବି। କ'ଣ କହୁଛନ୍ତି, ଭଲ ଆଇଟମ୍ ନା ନାହିଁ ମୋତେ ନିହାତି ଜଣେଇବେ କମେଣ୍ଟରେ। ଠିକ୍ ଅଛି, ପିଆଜଟା ଟିକେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତାପରେ ଆମେ ଏଠି ଟମାଟୋ ପକେଇବା। ଓକେ, ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମୁଁ ଏଇଠି ଏବେ ଟମାଟୋ ପକେଇଦେବି। ମାଛ ବେସର ତ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ? ଆମ ଓଡ଼ିଆମାନେ ତ ଏମିତି ହିଁ କରନ୍ତି। ଆଉ ବହୁ ଜଣ ତ ଏଠି ଆମ୍ବୁଲ ବି ପକେଇ ଦିଅନ୍ତି, ଆମ୍ବୁଲ ଦହି ପକାନ୍ତି, ବଟ୍ ଆମ ପାଖରେ ତ ଏତେ ଜିନିଷ ନାହିଁ ଏବେ। ତ ଆମେ ନର୍ମାଲ ମାଛ ବାଲା ତରକାରୀ କରିବା ନା କ'ଣ କହୁଛନ୍ତି? ତ ଏବେ ଦେଖନ୍ତୁ, ଏଠି ବେସର ପକାଉଛି। ଏଟାକୁ ପରେ ଧୋଇକି ପକେଇଦେବା, ଆଗେ ଏଇଟାକୁ ଟିକେ ଘାଣ୍ଟି ଦେବା। ଠିକ୍ ଅଛି? ଆରେ ୟାର, ଏଟା ଲାଗୁନି। ଟିକେ ଏଇଟାକୁ ପକେଇକି ଘାଣ୍ଟି ଦେବା। ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ମୁଁ ଅଳ୍ପ ବନେଇଛି। ଆପଣମାନେ ୟା ହିସାବରେ ବେଶୀ ବନେଇ ପାରିବେ। ପୁରା ଦେଖନ୍ତୁ, ମିନିମାଲ ତେଲରେ, ପୁରା ଅଳ୍ପ ତେଲରେ, କିଛି ତେଲ ମସଲା ନାହିଁ। ଜଷ୍ଟ ଆମେ ପିଆଜ ଭାଜିଲେ, ତାପରେ ଟମାଟୋ ମୁଁ ପକେଇଲି, ଏବେ ସେଠି ବେସର ପକେଇଲି। ଆଉ ଟିକେ ବେସର ଏଠି ରହିଲା, ବଳିଗଲା। ତ ଆମର ଅଳ୍ପ ମାଛ ଅଛି ନା, ତ ସେଇ ଅଳ୍ପ ହିଁ ପକେଇଛି ସେଥିପାଇଁ। ଏବେ ତା ଦେହରେ ଯାହା ବି ମସଲା ଦରକାର ସେ ମସଲା ପକେଇଦେବା, because ଆପଣ ଜାଣିଛନ୍ତି ନା ନାଇଁ, ବେସରଟା ବହୁତ ଜଲ୍ଦି ହେଇଯାଏ। ନହେଲେ ବେଶୀ ତାକୁ ଯଦି ଘାଣ୍ଟିବେ ସେଇଟା ପିତା ଲାଗିବ। ଓକେ, ଏଠି ଟିକେ ଲଙ୍କାଗୁଣ୍ଡ ପକେଇଦେବା, ହାଲକା ଲଙ୍କାଗୁଣ୍ଡ। ତାପରେ ଏଠି ଫିସ୍ ମସଲାଟା ଅଣା ହେଇଥିଲା, ମୁଁ ଆଣିଥିଲି ଯାଇକି, ସେଇଟା ପକେଇଦେବା। ତ ଏବେ ବେସରଟା ହେଇଯାଇଛି। ଏବେ ଏଠି ପାଣି ପକେଇଦେବା। କ'ଣ ପାଇଁ ନା ବେସରଟା ବେଶୀ ଟାଇମ୍ ରହିଲେ ପିତା ହେଇଯାଏ। ବେଶୀ ଟାଇମ୍ ତାକୁ ଯଦି କଷାଯାଏ ସେଇଟା ପିତା ହେଇଯାଏ, ଆପଣମାନେ ତ ଜାଣିଥିବେ। ମୋ ମମି ଏଇଟା ମୋତେ କହେ। ମୁଁ ଚାହେଁ କି ବେଶୀ ଟାଇମ୍ କଷିବା ପାଇଁ, ବଟ୍ ଏଇଟା ପିତା ହେଇଯିବ। ତ ପାଣି ଆଡ଼୍ କରିବା। ଓକେ, ଏଟାକୁ ଟିକେ ହବା ପାଇଁ ଦେବା। ଏଇ ପାଣିଟା ଫୁଟି ଫୁଟି ଆସୁ, ତାପରେ ମୁଁ ଆଉ ଥରେ ପାଣି ଆଡ଼୍ କରିବି, because ବେସରଟା ଏଇଥିରେ ହିଁ ହେବ। ଆଉ ଟିକେ ଫୁଟିଯାଉ, ତାପରେ ଆଉ ଟିକେ ପାଣି ଆଡ଼୍ କରିବା। ଠିକ୍ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଲରେଡ଼ି ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଇଥିଲି। ଏବେ ଏଇଟା ଫୁଟୁଛି। ତାପରେ ମୁଁ ଏଠି ମାଛ ଏବେ ଆଡ଼୍ କରୁଛି। ଏବେ ଆଡ଼୍ କରିକି ଆଉ ଥରେ ତାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ରଖିବା ପାଇଁ ଦେବି। କ'ଣ ପାଇଁ ନା ମାଛର ସ୍ମେଲଟା ବି ଆସିଲେ ସବଜିରେ ଭଲ ଲାଗେ, ଆପଣମାନେ ଜାଣିଥିବେ। ମାଛର ସ୍ମେଲ୍ ପାଇଁ ହିଁ ପକାଉଛି। ଆଉ ଟିକେ ପାଣି ଆମେ ଆଡ଼୍ କରିବୁ। ଦୁଇ ଜଣ ତ ଖାଇବୁ, ଆଉ ଦୁଇ ଜଣ ଖାଇବୁ, ଭଲସେ ଖାଇବୁ। ସେଇଥିପାଇଁ ମୁଁ ଆକ୍ଚୁଆଲି ବେଶୀ ମାଛ ତାକୁ କହିଥିଲି ଆଣିବା ପାଇଁ। ବେଶୀ ନାହିଁ, ଜଣକା ତିନି ତିନି ପିସ୍ ହିଁ ପଡ଼ିବ। ଏଇଟା ଦେଖନ୍ତୁ ଆମର ଫାଇନାଲ ମଛଲିର ସବଜି କେମିତି ଲାଗୁଛି, ଆପଣମାନଙ୍କୁ ନିହାତି ଜଣେଇବେ।
ତ ସାଙ୍ଗମାନେ, ଏଇଟା ଟିକେ ଘୋଡ଼େଇ ଦେଇଛି ଟିକେ, ମାନେ ତାର ବାଫରେ ସେଇଟା ଆପେ ଆପେ ହେଇଯିବ, ମାନେ ସ୍ମେଲଟା ଭଲ ଆସିବ, ସେଥିପାଇଁ ତାକୁ ବାଫ ପାଇଁ ଦେଇଦେଇଛି। କମେଇଦେବା, ସେ ଆପେ ଆପେ ଫୁଟିକି ବହୁତ ମସ୍ତ ବାଲା ହେଇଯିବ ପୁରା। କେମିତି ହେଇଛି ଟେଷ୍ଟ କର, ଦେଖିକି କହ।
Wow, looking so tempting.
ଏଇଟା ଆମର ମଛଲି।
ଟେଷ୍ଟି ପୁରା, ୱାଓ।
ଟେଷ୍ଟି।
ପୁରା ମସ୍ତ ୟାର, ଟେଷ୍ଟ କର ୟାର।
ହଁ, ମୁଁ ବି ଟିକେ ନେଇଯାଏ।
ଏଇଠି ଦେଖନ୍ତୁ, ମୁଁ ମୋର ମାଛ ନେଇଗଲି। ଆମେ ଦୁଇ ଜଣ ହିଁ ଆକ୍ଚୁଆଲି ମାଛ ଖାଉଥିଲୁ। ବାକି ଯେଉଁ ଦୁଇ ତିନି ଜଣ ଅଛନ୍ତି, ସେମାନେ ପୁରା ଭେଜ୍ ଖାଉଥିଲେ। ତାଙ୍କ ଭିତରୁ ଜଣେ ଦୀକ୍ଷା ନେଇଥିଲେ ସେଥିପାଇଁ, ଆଉ ଦୁଇ ଜଣ ଏମିତିରେ ବି ତାଙ୍କର କ'ଣ ପ୍ରସାଦ ମଗେଇକି ଖାଉଥିଲେ। ଆମର ବି ଇଚ୍ଛା ଥିଲା, ବଟ୍ ଆମେ ମାନେ ଟିକେ ମାଛ ଆଣି ଆସିଥିଲୁ ବୋଲି ଆଗରୁ, ସେଥିପାଇଁ ମାଛ ଭାଜିକି ଆମେ ଦୁଇ ଜଣ ଖାଇଦେଲୁ। ଆଉ ଏଇଟା ଦେଖନ୍ତୁ ଭାତ, ଏଇଟା ଡାଲି, ତା ସହିତ ଆମ୍ବ ନେଇଥିଲି, ଏଇଟା ମାଛ ବେସର ଆଉ
ହାଇ ସାଙ୍ଗମାନେ, ଆପଣମାନେ ତ ସକାଳେ ଦେଖିଲେ ମୁଁ ଆଜି ଲଞ୍ଚରେ କ'ଣ ଖାଇଲି, ଭାତ, ମାଛ, ଡାଲି ବଗେରା ଯାହା ବି କରିଥିଲି। ତ ତାପରେ ମୋ ସାଙ୍ଗ ସହିତ ଟିକେ ବାହାରକୁ ପଳେଇଥିଲି। ଆସିକି ଆଉ କିଛି ଡିନର୍ ମାନେ ନଥିଲା, ଆଣ୍ଟି ତ ଆଜି ଦେଇଥିଲେ, ବଟ୍ ଆମର ମିସ୍ ହେଇଗଲା। ତ ଆମେ ଆସିଥିଲୁ ଗୋଟେ ମାରୱାଡ଼ି ଖାଇବା ମାନେ ଭୋଜନାଳୟ। ତ ସେଇଠି ସେ ଦେଇଛନ୍ତି, ଦେଖନ୍ତୁ କ'ଣ ଏଇଟା ମେସି ରୋଟି ଅଛି, ଭାଜି ଅଛି, ସଲାଦ ଅଛି, ଏଇଟା ଗୋବି ତରକାରୀ, ଏଇଟା ଡାଲମା, ଏଇଟା ଡାଲି, ଏଇଟା କଡ଼ି, ଏଇଟା ଚନା, ପାମ୍ପଡ଼, ଦହି, ଏସବୁ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଗୁଡ଼ା ସବୁ ଅଛି ଅନଲିମିଟେଡ଼। ଆପଣମାନେ ରିଫିଲ୍ କରିପାରିବେ, ଅନଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ରିଫିଲ୍ କରିପାରିବେ। ତ ଏଇଟା ମୋ ଥାଳି, ଏଇଟା ତା ଥାଳି। ସେ ଟିକେ ଛୋଟ ବାଲା ଥାଳି ନେଇଛି, ମୁଁ ଟିକେ ବଡ଼ ବାଲା ଥାଳି ନେଇଛି। ଏଠି ମିଠାଇ ବି ଦେଇଛନ୍ତି, ଦେଖେଇଦେବୁ ଭୁଲି ଯାଇଥିଲି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଖାଇଦେଉ। ତ ଆଜି ତ ଏମିତି ଗଲା ଦିନଟା ବହୁତ ହେକ୍ଟିକ୍ରେ ବୁଲି ବୁଲାକି। ତ କେମିତି କ'ଣ ଲାଗିଲା ବ୍ଲଗ୍ଟା ନିହାତି ଜଣାଏ। ବହୁତ ହି ଛୋଟ ବ୍ଲଗ୍ ଥିଲା, ଜଷ୍ଟ ହେଲ୍ଦି ଖାନା। ଆଜି ବି ମୋର ପୁରା ସୁଇଟ୍ ସିମ୍ପଲ୍ ସା ହେଲ୍ଦି ଖାନା। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए ମୁଁ ଖାଇକି ଆପଣଙ୍କୁ କହିବି ହେଲା। ଷ୍ଟେ ଟ୍ୟୁନ୍ଡ।